ପୋଲିସ ଜଣାନ୍ତରେ କ୍ଷୀର ଟ୍ୟାଙ୍କକୁ ଧକ୍କା ଦେଇ ଖସିଗଲା ହାଇଓ୍ବା। କ୍ଷୀର ଟ୍ୟାଙ୍କକୁ ଧକ୍କା ଦେଇ ଖସିଗଲା ହାଇଓ୍ବା। ବେଆଇନ ବାଲି ଚୋରା ଚାଲାଣ ବେଳେ ଅଘଟଣ, ପୋଲିସ ପ୍ରଶାସନକୁ ଦାୟୀ କଲେ ସ୍ଥାନୀୟ ଲୋକେ। ବାଲି ଚୋରା ଚାଲାଣ ବେଳେ ଘଟିଲା ଅଘଟଣ, କ୍ଷୀର ଟ୍ୟାଙ୍କକୁ ଧକ୍କା ଦେଲା ହାଇଓ୍ବା। ସାଲେପୁର ଥାନା ବୋଦାମୁଣ୍ଡାଇ ଛକରେ ବାଲି ବୋଝେଇ ଏକ ହାଇଓ୍ବା କ୍ଷୀର ଟ୍ୟାଙ୍କକୁ ଧକ୍କା ଦେଇଛି। ଦୁର୍ଘଟଣା ପରେ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିଲେ। ତେବେ ଧକ୍କା ଦେଇଥିବା ହାଇୱାରେ ବେଆଇନ ଭାବେ ବାଲି ଚାଲାଣ କରାଯାଉଥିବା ବୋଲି ସୂଚନା ମିଳିଛି। ଖବର ମୁତାବକ, ରାତିରେ ପୋଲିସ ଓ ତହସିଲ ପ୍ରଶାସନ ଓ ମାଇନ୍ସ ବିଭାଗକୁ ଚକମା ଦେଖାଇ ହାଇୱା ବାଲି ଚୋରା ଚାଲାଣ ହେଉଥିଲା। ଠିକ୍ ସେତିକି ବେଳେ ସାଲେପୁର କୁଆପାଳ ରାସ୍ତାରେ ବୋଦାମୁଣ୍ଡାଇ ଓମ୍ଫେଡ୍ ଛକଠାରେ ରାସ୍ତା କଡ଼ରେ ଥୁଆ ହୋଇଥିବା ଏକ ଓମ୍ଫେଡ୍ କ୍ଷୀର ଗାଡ଼ି ପଛପଟୁ ଧକ୍କା ଦେଇଥିଲା ହାଇୱା। ଦୁର୍ଘଟଣା ପରେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଖବର ମିଳିଛି। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହାଇୱାରେ ଥିବା ବାଲି ଦୁର୍ଘଟଣା ପରେ ଗଲା କୁଆଡ଼େ? ଚୋରା ବାଲିକୁ ପୋଲିସ ଉପସ୍ଥିତିରେ ଅନ୍ୟ ଗାଡ଼ିରେ ନେଲା କେମିତି? ଏହାକୁ ନେଇ ସାଲେପୁର ପୋଲିସ କାର୍ଯ୍ୟକ୍ଷମତା ଉପରେ ପ୍ରଶ୍ନ ଉଠିଛି। ସେପଟେ ବାଲି ମାଫିଆ ଓ ପୋଲିସର ମଧୁଚନ୍ଦ୍ରିକାରେ ଚୋରା ବାଲି ଚାଲାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।